ଆଗାମୀ ଭବିଷ୍ୟତକୁ ନେଇ ଏକ ବଡ଼ ଚେତାବନୀ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆସନ୍ତା ଦିନରେ ମାଟି ଶୁଖିଯିବା ସହିତ ପାଣି ମଧ୍ୟ ଶେଷ ହୋଇଯିବ ବୋଲି ସୁପ୍ରିମକୋର୍ଟ ତରଫରୁ ଚେତାବନୀ ଜାରି ହୋଇଛି। କିଛିଟା କାରଣ ପାଇଁ ବର୍ତ୍ତମାନ ଧୀରେ ଧୀରେ ମାଟି ଶୁଖିବାକୁ ଯାଉଥିବା ବେଳେ ପାଣି ମଧ୍ୟ ସରି ସରି ଆସୁଛି। ପ୍ରତିବର୍ଷ ବହୁ ପରିମାଣରେ ନଡା ପଡିବା ଏହାର ଏକ ବଡ ଉଦାହରଣ ହୋଇପାରେ, ଯାହାକୁ ନେଇ ଖୁବ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ଏଭଳି କାର୍ଯ୍ୟରୁ କୃଷକମାନଙ୍କୁ ଦୂରେଇ ରହିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ପରାମର୍ଶ। ନଚେତ ଏହାର ପରିମାଣ କେତେ ଯେ ଭୟଙ୍କର ହେବ, ସେ ନେଇ ମଧ୍ୟ କୋର୍ଟ ଚେତାଇ ଦେଇଛନ୍ତି। ପଞ୍ଜାବରେ ଉର୍ବର ମାଟି ଏବଂ ଜଳ ସଂସାଧନ ସହିତ ମହତ୍ୱପୂର୍ଣ୍ଣ କୃଷି ଉତ୍ପାଦକତା ପାଇଁ ପଞ୍ଜାବ ଖୁବ ଚର୍ଚ୍ଚାରେ ରହିଥାଏ। ତେବେ ସୋମବାର ପଞ୍ଜାବରେ 634ଟି ସ୍ଥାନରେ ନଡା ଜଳାଇବା ମାମଲା ସାମ୍ନାକୁ ଆସିଛି। ସେପରି ପୋଲିସ ତରଫରୁ ମଧ୍ୟ ଏହି ନଡା ଜଳାଇବା ଘଟଣାକୁ ବନ୍ଦ କରିବା ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ତେବେ ନଭେମ୍ବର 8 ତାରିଖ ସୁଦ୍ଧା 1084ଟି ମାମଲା ରୁଜୁ ହୋଇଥିବା ବେଳେ 7990 ମାମଲାରେ 1.87 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହା ପରେ ମଧ୍ୟ ଥମିବାର ନାଁ ଧରୁନି ଏଭଳି ମାମଲା। ତେବେ କୋର୍ଟରେ ମଧ୍ୟ ଏଭଳି ମାମଲାର ଶୁଣାଣି କରାଯାଉଛି। ଦିଲ୍ଲୀରେ ପ୍ରଦୂଷଣକୁ ନେଇ ମାମଲା ଉପରେ ଶୁଣାଣି କରିବା ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ପଞ୍ଜାବରେ ମାଟିର ଆର୍ଦ୍ରତା ହ୍ରାସ ପାଇବା ଏକ ଚିନ୍ତାର ବିଷୟ ପାଲଟିଛି। ଧୀରେ ଧୀରେ ସାରା ରାଜ୍ୟରେ ମାଟି ଶୁଖିବା ଆରମ୍ଭ କରିଥିବା ବେଳେ ଜଳସ୍ତର ମଧ୍ୟ ନିମ୍ନଗାମୀ ହେଉଛି। ତେବେ ଏଭଳି କାର୍ଯ୍ୟ ଜାରି ରହିଲେ ମାଟି ଶୁଖିଯିବା ସହିତ ଅନ୍ୟ ସମସ୍ତ ଜିନିଷ ମଧ୍ୟ ପ୍ରଭାବିତ ହେବ। ତେଣୁ କୃଷକମାନଙ୍କୁ ଧାନ ଚାଷ କରିବାର ପରିଣାମକୁ ବୁଝିବା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। Bureau report, Abhay news Odisha.